ଏ ନିରୀହ ଜନତାମାନଙ୍କୁ ତମେ ଭୁଆଁ ବୁଲାଉଛ। ବାଇକରେ 2 ଲିଟର ପେଟ୍ରୋଲ ଆଉ ହାତରେ ମଦ ପାଇଁ 500 ଟଙ୍କା ପଡ଼ିଗଲେ ଏମାନେ ଭୋଟର ମୂଲ୍ୟ ବୁଝନ୍ତିନି। ଏମାନେ ଦେଶ ପାଇଁ, ଦେଶ ଗଢ଼ିବା ପାଇଁ ଗୋଟେ ଗୋଟେ ମାଙ୍କଡ଼ା ପଥର। ସବୁଠାରୁ ବଡ଼ ମାଙ୍କଡ଼ା ପଥର ହଉଛୁ ତୁ ପ୍ରଭୁରାମ ପଲେଇ।
ଏ, ସତ୍ୟ, ସତ୍ୟ, ସତ୍ୟ। ବେ, ମଦ ନିଶାରେ କଣ କହୁଛୁ ନିଜେ ଜାଣିପାରୁଛୁ ତ? ଇରେ, ମୁଁ ହେଲି ଜଣେ ଆଗ ଧାଡ଼ିର ୱାର୍ଡ ମେମ୍ବର। ଗାନ୍ଧୀ ଆବାସିକ ବିଦ୍ୟାଳୟର ମୁଁ ହେଲି ମୁଖ୍ୟ ରୋଷେଇଆ। ଇରେ, ପ୍ରଭୁ ନନା କଲେ ଏ ଏରିଆ ସାରା ମତେ ସମସ୍ତେ ଜାଣନ୍ତି। ତୁ ମତେ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛୁ, ତୋର ଏତେ ସାହସ?
ସାହସ ନାହିଁ, କହିବାର ଅଧିକାର ନାହିଁ ବୋଲି ଆଜି ଜନତା ପଛରେ, ନେତା ଆଗରେ। ଓ ପ୍ରଭୁରାମ ପଲେଇ, ଆବାସିକ ବିଦ୍ୟାଳୟରୁ ଭାତ ଚୋରି କରି ନିଅ ବୋଲି ଛଅ ଛଅ ଥର ସସ୍ପେଣ୍ଡ ହେଇଛ। ରାତି ହେଲେ ନେତା ମନ୍ତ୍ରୀଙ୍କ ପାଖରେ ଆବାସୀ ଝିଅମାନଙ୍କୁ ନେଇ ଛାଡ଼ି ଦେଇ ଆସ। ଥରେ ଧରା ପଡ଼ିଥିଲ ବୋଲି ଆବାସୀ ମାନେ ତମକୁ ସାତ ମେଣ୍ଟିଆ କରି ଗାଁ ଦାଣ୍ଡରେ ବୁଲଉଥିଲେ। ସେ କଥାଟା କଣ ଭୁଲିଗଲଣି?
ଏ ସତ୍ୟ, ମୋ ଇଜ୍ଜତର ହାତ ମାରନା। ଆଗକୁ ଇଲେକ୍ସନ ଅଛି, ତତେ ଖବରଦାର କରିଦଉଛି।
ଏ, ତମେ କଣ ଖବରଦାର କରିବ? ତମେ କଣ ଖବରଦାର କରିବ? ତମେ ଭୋଟରେ ଜିତନି, ଟଙ୍କାରେ ଜିତ। ଇଲେକ୍ସନ ଆସିଗଲେ ତମ ରୂପରଙ୍ଗ ସବୁ ବଦଳି ଯାଏ। ସନ୍ଧ୍ୟା ହେଲେ ଆ ଓଳି ତଳେ ତା ଓଳି ତଳେ ଯାଇ ଗୋଡ଼ ହାତ ଧରି ହାତରେ ଟଙ୍କା ଗୁଜି ଦେଇ ଭୋଟ ମାଗ। ଆଉ ଏ ମୂର୍ଖ ଭୋଟର ମାନେ ତମ ନବ ଗୁଜର ରୂପଟାକୁ ଚିହ୍ନି ନ ପାରି ଭୋଟଟାକୁ କୁଟି ଦିଅନ୍ତି। ଆଉ ଭୋଟ ପାଇଗଲା ପରେ ତମ ରୂପ ରଙ୍ଗ ଢଙ୍ଗ ସବୁ ବଦଳି ଯାଏ।
ଏ ସତ୍ୟ, ଟିକେ ଚୁପ୍ ହେଇଯା। ବେ, ଏଇଟା ବିଧାୟିକା ବୀଣା ଅପା ବଙ୍ଗଳା, କଣ ଜାଣିପାରୁଛୁ ନା ନାଇଁ?
ଏ, ତମ ବିଧାୟିକାକୁ ମୁଁ ଡରିଛି? ହାଁ? ମୁଁ କଣ ତାଙ୍କୁ ଡରିଛି? ଓ ପ୍ରଭୁରାମ, ଦକ୍ଷ ୱାର୍ଡ ମେମ୍ବର, ଏ ସତ୍ୟ ପ୍ରକାଶ ମିଶ୍ର ଟଙ୍କା ନେଇ କାହାକୁ ଭୋଟ ଦେଇନି କି ନିଜର ସ୍ୱାଧୀନତାକୁ ସେ ବିକ୍ରି କରିଦେଇନି। ଏ ଦେଶର ଏ ସତ୍ୟ ପ୍ରକାଶ ମିଶ୍ର ଗୋଟେ ନିର୍ଭୀକ ଜନତା। ସେ ରାଜରାସ୍ତାରେ ସତ୍ କଥା କହେ। ତମ ବିଧାୟିକା ବୀଣା ସାମନ୍ତସିଂହାର ହଉଛି ଗୋଟେ କୋହଳା ଏଣ୍ଡୁଅ। କେତେବେଳେ ଲଣ୍ଠନ ଦଳରେ ତ କେତେବେଳେ ଛତା ଦଳରେ, କେତେବେଳେ ହାତୀ ଦଳରେ ତ କେତେବେଳେ ଘୋଡ଼ା ଦଳରେ। ତମ ବିଧାୟିକା ବୀଣା ଅପା ହଉଛି ଗୋଟେ ଚୋରଣୀ ନମ୍ବର ୱାନ୍। ବିଧାୟିକା ବୀଣା ଅପା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ବୀଣା ଅପା ଜିନ୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବୀଣା ଅପା ଜିନ୍ଦାବାଦ।
ମୁର୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ବୀଣା ସାମନ୍ତସିଂହାର, ବିଧାୟିକା ବୀଣା ଅପା। ଦିନରେ ନାରୀ ନେତ୍ରୀ, ରାତିରେ କରେ ମୁଁ ରାଜନୀତି। ନାରୀମାନଙ୍କୁ ସୁରକ୍ଷା ଦେବା ମୋର ସେବା। ସେଇଥିପାଇଁ ସମସ୍ତେ ମତେ ଶ୍ରଦ୍ଧାରେ ଡାକନ୍ତି ବୀଣା ଅପା।
ବୀଣା ଅପା ଜିନ୍ଦାବାଦ।
ବୀଣା ଅପା ମୁର୍ଦାବାଦ।
ଏ ସତ୍ୟ, ବେ ଚୁପ, ତା ନହେଲେ
କଣ କରିବ? କଣ କରିବ ତମେ ମୋର? ଟଙ୍କା ଦେଇ ଅନ୍ୟମାନଙ୍କ ପାଟି ବନ୍ଦ କରିଦେଇପାର, ହେଲେ ସତ୍ୟପ୍ରକାଶ ମିଶ୍ରର ନୁହଁ। ମୁଁ କହିଛି, କହୁଛି, କହିବି, ବୀଣା ଅପା ମୁର୍ଦାବାଦ।
ଏ, ତତେ କଣ ଶନି ଦଶା ପଡ଼ିଲାଣି? ବେ ଚୁପ କହୁଛି ବା। ହାଇ।
ପ୍ରଭୁରାମ, ଜନତାଙ୍କୁ ଜାଗ୍ରତ ହେବାକୁ ଦିଅ। ଜନତା ଜାଗ୍ରତ ହେଲେ ଦେଶ ଆଗକୁ ଯିବ। ସେମାନଙ୍କ କଥା ଶୁଣିବା ତ ମୋର ପ୍ରଥମ କର୍ତ୍ତବ୍ୟ।
କି କର୍ତ୍ତବ୍ୟ ଦେଖୁଛନ୍ତି ଓ ବିଧାୟିକା ମହୋଦୟା? ତିନି ତିନି ଥର ନିର୍ବାଚନ ସରିଲାଣି, ଆମେ ବହୁତ କର୍ତ୍ତବ୍ୟ ଦେଖିଛୁ ଆପଣଙ୍କର।
କଣ କହିବାର ଅଛି କୁହ, ମୋର ଆସେମ୍ବଲି ଯିବା ସମୟ ହେଇଗଲାଣି।
ଆସେମ୍ବଲି ଯାଆନ୍ତୁ, ବଡ଼ ବଡ଼ ଭାଷଣ ଦେବେ। ମୋ ନିର୍ବାଚନ ମଣ୍ଡଳୀରେ ମୁଁ 15 15ଟା କୋଲ୍ଡ ଷ୍ଟୋର କରିଛି, 10 10ଟା ଡ୍ୟାମ୍ କରିଛି, ପ୍ରତି ପଞ୍ଚାୟତରେ ହସ୍ପିଟାଲ ଖୋଲି ଦେଇଛି। ବାହା ବାହାରେ ଭାଷଣ। ଏ ବଙ୍ଗଳା ଠାରୁ ଆଳୁ ଭିକ ମାଗୁଛ, କଣ ନା କୋଲ୍ଡ ଷ୍ଟୋର କରିଛି। ଆଉ ଜମି ଶୁଖି ପାକି ଆଗଲାଣି, କଣ ନା ଡ୍ୟାମ୍ କରିଛି। ହଜାର ହଜାର ଲୋକ ହଇଜାରେ ମରୁଛନ୍ତି, କଣ ନା ମୁଁ ପ୍ରତି ପଞ୍ଚାୟତରେ ହସ୍ପିଟାଲ ଖୋଲି ଦେଇଛି। ମୋ ବିଧାୟିକା ମହୋଦୟା, ଆଉ କେତେ ଦିନ, ଆଉ କେତେ ଦିନ ଏ ନିରୀହ ଜନତା ମାନଙ୍କୁ ଭୁଆଁ ବୁଲେଇବ?
ଏଇ 5 ବର୍ଷ ଭିତରେ ସବୁ କିଛି ହେଇଯିବ।
ଏ ରଖ ତମ 5 ବର୍ଷ। ଏମିତି ମୁଁ କେତେ 5 ବର୍ଷ ଦେଖିଛି। ଏ ନିର୍ବାଚନ ବେଳେ ନାରୀ ନେତ୍ରୀ, ନିର୍ବାଚନ ଜିତିଗଲା ପରେ ସଭାନେତ୍ରୀ।
ପ୍ରକାଶ, ମତେ ଅପମାନିତ କରିବାକୁ ଚେଷ୍ଟା କରନି। କୁହ, ତମର କଣ ଦରକାର? ଯୋଉ ବିଭାଗରେ କହିବ, ସେ ବିଭାଗରେ ମୁଁ ତମର ପୋଷ୍ଟିଂ କରିଦେବି।
ଏ ସତ୍ୟ ପ୍ରକାଶ ମିଶ୍ର ଭିକାରୀ ନୁହଁ, କା ଦୟାରେ ଚଳିବାକୁ ସେ ଘୃଣା କରେ।
କଣ କହିବାକୁ ଚାହୁଁଛ?
ଏ ଜନତା ଦରବାରେ ଆପଣଙ୍କର ନିଜ ଅସଲ ରୂପଟାକୁ ମୁଁ ପଦାରେ ପକାଇଦେବି।
ସତ୍ୟ ପ୍ରକାଶ, ନିଜକୁ କଣ୍ଟ୍ରୋଲ କର, ନିଜ ପାଟିରେ ଲଗାମ ଦିଅ।
ଏ ସତ୍ୟପ୍ରକାଶ ପାଟି ଖୋଲିଛି ମାନେ ଏ ଜନତା ଦରବାରେ ସବୁ କହିବ। ଆପଣ ନାରୀମାନଙ୍କୁ ସୁରକ୍ଷା ଦେବା ବଦଳରେ ସେମାନଙ୍କ ଜୀବନକୁ ବର୍ବାଦ କରିଦିଅନ୍ତି। ନେତା ମନ୍ତ୍ରୀମାନଙ୍କର ଦେହର ଭୋକ ମେଣ୍ଟେଇବା ପାଇଁ ସେମାନଙ୍କ ପାଖକୁ ଝିଅ ପଠାନ୍ତି।
ଆପଣ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି।
ନିଜ ରୂପ ଦେଖିବାକୁ ଚେଷ୍ଟା କରନି।
ଆପଣ ସେ ନିଜ ରୂପ ମୁଁ ଏକା ଦେଖିବିନି, ଆପଣଙ୍କର ଭୋଟର ମାନେ ଦେଖିବେ। ଆସନ୍ତା ନିର୍ବାଚନରେ ଆପଣଙ୍କର ଜିତିବାଟା ଅସମ୍ଭବ ହେଇପଡ଼ିବ। ଆଜି ସମସ୍ତେ ଦେଖିବେ ବିଧାୟିକା ବୀଣା ଅପାର ଅସଲ ରୂପ, ଅସଲ ରୂପ ଦେଖିବେ।
ମୁଁ ବାବୁ ବରାଳ, ଅଜଗର ଠାରୁ ଆହୁରି ଭୟଙ୍କର। ମୋ ପାଖରେ ନାହିଁ ବାଛ ବିଚାର। ଆଉ ମତେ ଯିଏ ଅପମାନ ଦିଏ, ପ୍ରତିଶୋଧ ପାଇଁ ମୁଁ ହେଇଯାଏ ପାଗଳ। ତୁ ଏତେ ସାହସ, ତୁ ବୀଣା ଅପାକୁ ବଦନାମ କରିବାକୁ ବସୁଛୁ? ତୋତେ ଏଇଠି ଗିଳି ଦେବି ବେ।
ମାଡ଼ ମାରି ଏ ସତ୍ୟପ୍ରକାଶ ମିଶ୍ରର ପାଟି ବନ୍ଦ କରିପାରିବୁନି ବାବୁ ବରାଳ।
ଚିପିଲେ ତିନି ପାଞ୍ଜିରୁ ଯାଉ।
ବାବୁ, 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 ସବୁ କାମ ନିଜ ମୁଣ୍ଡ ଉପରେ ପୁରେନା। ଏଇଟା ବୀଣା ଅପାର ମାମଲା, ଏ କାମ ବୀଣା ଅପାକୁ କରିବାକୁ ଦେ।
ଅପା, ଏଇଟା ବେଶୀ ଗପୁଛି।
ଗପିଲେ ତ ନେତା ହବ ନା, ନେତା।
ବିଧାୟିକା ବୀଣା ସାମନ୍ତସିଂହାର।
ମୁଁ ବୀଣା ସାମନ୍ତସିଂହାର, ବିଧାୟିକା ବୀଣା ଅପା। ଦିନରେ ନାରୀ ନେତ୍ରୀ, ରାତିରେ କରେ ମୁଁ ରାଜନୀତି। ନାରୀମାନଙ୍କୁ ସୁରକ୍ଷା ଦବା ମୋର ସେବା। ସେଇଥିପାଇଁ ସମସ୍ତେ ମତେ ଶ୍ରଦ୍ଧାରେ ଡାକନ୍ତି ବୀଣା ଅପା। ଶୁଣ ସତ୍ୟପ୍ରକାଶ ମିଶ୍ର, ସେଦିନ କୁରୁସଭା ତଳେ ଦ୍ରୌପଦୀ ଉଲଗ୍ନ ହେଇଥିଲେ ବୋଲି ସେ ହେଲେ ମହାଭାରତର ନାୟିକା। ପଞ୍ଚବଟୀରୁ ରାବଣ ସୀତାଙ୍କୁ ହରଣ କଲା ବୋଲି ସେ ହେଲେ ରାମାୟଣର ନାୟିକା। ସେ କାହାଣୀର ନାୟିକା ହବା ପାଇଁ ମତେ କେତେ ପ୍ରତିଦାନ କରିବାକୁ ପଡ଼ିଛି, ସେ କଥା ତୁ ଜାଣିଛୁ?
ସେ କାହାଣୀ ଶୁଣେଇବା ଦରକାର ନାହିଁ।
ନା ରୁ ବୀଣା ଅପା, ବୀଣା ଅପା ହବା ପାଇଁ, ଏ କାହାଣୀର ନାୟିକା ହବା ପାଇଁ ମୋ ଦେହର ପ୍ରତ୍ୟେକ ଅଙ୍ଗକୁ ମତେ ପ୍ରତିଦାନ କରିବାକୁ ପଡ଼ିଛି। ସବୁ କିଛି ମତେ ହରେଇ ଦେବାକୁ ପଡ଼ିଛି। ମୋ ସଂସାର,
चंदनिया छुप जाना रे
ମୋ ବାପା, ମୋ ମା, ସବୁ କିଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆଖିର ଲୁଣିଆ ଲୁହକୁ ବି ମୁଁ ବଞ୍ଚିଛି। ରାଜଧାନୀର ରାଜରାସ୍ତାରେ ଶୋଇନି। ସେଦିନର ସେ କାଉଲି ବୀଣା ପ୍ରଧାନ ଆଜି ବୀଣା ସାମନ୍ତସିଂହାର। ଏ ବୀଣା ଅପାର ଚର୍ଚ୍ଚା ରାଜଧାନୀର ଗଳିକନ୍ଦିରେ ଚାଲେ। କିଏ କହେ ବିଧାୟିକା, କିଏ କହେ ବୀଣା ଅପା, ଆଉ କିଏ କହେ ରାଜଧାନୀର ରାଣୀ ତ ଆଉ କିଏ କହେ ମୁଁ କାହାଣୀ ରାଇଜ ରାଣୀ।
କାହାଣୀ କାହାଣୀ ଏମିତି କାହାଣୀ, ଶଗଡ଼ ଗୋଡ଼ାରେ ଚାଲେ ଜୀବନ କାହାଣୀ।
ଘରୁ ଉଠାଏ ଧୂଆଁ, ମନ୍ଦିରକୁ ସଜାଏ ସେ ମଶାଣି। ସେ କାହାଣୀ ରାଇଜ ରାଣୀ, ସେ କାହାଣୀ ରାଇଜ ରାଣୀ, ସେ କାହାଣୀ ରାଇଜ ରାଣୀ, ସେ କାହାଣୀ ରାଇଜ।